ପୌଷ ପୂର୍ଣ୍ଣିମାରେ ଚନ୍ଦଲି ଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ରାୟଡି ଗାଁ ନିକଟରେ ଥିବା ଚନ୍ଦଲି ପାହାଡ଼ରେ ବିରାଜିତା ମା ଚନ୍ଦଲି ଦେବୀଙ୍କ ପୀଠରେ ପୌଷ ପୂର୍ଣ୍ଣିମାରେ ଚନ୍ଦଲି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବପୁରୁଷରୁ ଚାଲି ଆସୁଥିବା ଏହି ପରମ୍ପରା ଆଜି ବି ଅତୁଟ ରହିଛି।
ମନ୍ଦିର ପ୍ରତିଷ୍ଠା 9 ନମ୍ବର ଦିବସ ଏ ମନ୍ଦିର ମୁଇଁ ନିଜେ ବନେଇଛେ। ଆଉ ସେଦିନୁ ଭଣ୍ଡାରା ଚଲିଛେ। 20-25 ହଜାର ଲୋକର ହର ବର୍ଷର ଏଇଟା ଭଣ୍ଡାରା ଚଲିଛେ। ଏ 3 ମାସ ଅଗାଡ଼ି ମାନେ ବାଇପାସ୍ ଗୋଟେ ଅପରେସନ୍ ମୋର ହେଲା ହାର୍ଟର, ଯେ ମାଙ୍କର ଇଏରେ ମୁଇଁ ଭଲ ଅଛି।
ଆମର ଏଇ ଯେଉଁ ମା ଚନ୍ଦଲି ଆମର ଅଞ୍ଚଳର ଏଇଟା ସମସ୍ତଙ୍କର ଇଷ୍ଟ ଦେବୀ। ଆଉ ଏଠି ଆମର ଲାଖ ଲାଖ ଲୋକ ଆସୁଛନ୍ତି। ତ ଲୋକମାନେ ଆସୁଛନ୍ତି, ହଇରାଣ ପରେଶାନ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ପାଣି ଦେଉଛୁ, ଖାଇବା ପାଇଁ କ୍ଷୀରି ଦେଉଛୁ, ଅନ୍ନ ଭୋଗ ଦେଉଛୁ। ଏଇଟା ଆମର ଆଜି ନାଇଁ କାଲି 10ଟା 11ଟା ପର୍ଯ୍ୟନ୍ତ ଲୋକ ଆସୁଥିବେ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଚାଲି ରହିଥିବ ଭାଇ।
ମା ଚନ୍ଦଲିପାଟ ପୁଷ୍ପିନୀ ପୂଜା ପାଇସନ୍। ଆଉ ଇନ ପ୍ରତ୍ୟେକ ବର୍ଷ ହଜାର ହଜାର ଦର୍ଶକ ଆଇସନ୍। ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇକିଲା ମା ଠାନେ ପ୍ରାର୍ଥନା ଗୁହାରି କରସନ୍। କିଏ ମନସ୍କାମନା ନେଇକିଲା ଆଇସନ୍, ତ ସେ ମନସ୍କାମନାକେ ମା ଚନ୍ଦଲି ପୂରଣ କରସନ୍। ସେ ବିଶ୍ୱାସଟା ସମସ୍ତଙ୍କ ଲୋକଙ୍କ ପ୍ରତି ରହିସି। ଆଉ ଦେଖିବେ, ପ୍ରତ୍ୟେକ ବର୍ଷ ଉନ୍ନତମାନର ଯାତ୍ରା ହେଉଛି, ମା ଚନ୍ଦଲି ପାଟର ଆଶୀର୍ବାଦ ରହୁଛି।
ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ଦିନ ଆମର ଏଇ ମା ଚନ୍ଦଲି ପାଟ ପୂଜା ଉପଲକ୍ଷେ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ଏବଂ ଏଇଟା ବହୁତ ବର୍ଷରୁ ଆମେ ଆମ ପୂର୍ବପୁରୁଷମାନଙ୍କର, ତାଙ୍କ ପୂର୍ବପୁରୁଷମାନଙ୍କ ଆଗରୁ ଏଇ ପୂଜା ପଦ୍ଧତିଟା ଆରମ୍ଭ ହୋଇ ଚାଲିଛି। ତେଣୁ ଆମେ ଆମର କମିଟି ତରଫରୁ ଆମର ଯାହା ସହଯୋଗ ହେବାର କଥା, ପାଣି, ରାସ୍ତାଘାଟ, ଯେଉଁ ସାଇକେଲ ଷ୍ଟାଣ୍ଡ ସବୁର ବ୍ୟବସ୍ଥା କରାହେଇଛି।
ମନ୍ଦିର ଗୋଟେ ଅଛେ, ଗୋଟେ ଦେବୀ ଶକ୍ତିର ଗୋଟେ ତାର ପାୱାର ଅଛେ, ଶକ୍ତି ଅଛେ। ଲୋକ ଯେନ୍ଟା ମାଗୁଛନ୍ ପୁରା ହଉଛେ। ଆଉ ଲୋକ ପୁରା ହେଇକିରି ବି ଖୁସିରେ ସେମାନେ ସବୁ ବର୍ଷ ପହଞ୍ଚି ଯାଉଛନ୍ତି, ଦୂର ଦୂରରୁ ପହଞ୍ଚୁଛନ୍। ଏଇଟା ଖାଲି ଗୋଟେ ଜିଲ୍ଲାର ନୁହେଁ, ଦୂର ଦୂର ଅଲଗା ଡିଷ୍ଟ୍ରିକ୍ଟରୁ ବି ପହଞ୍ଚି ଯାଉଛନ୍। ଆମର ଛତିଶଗଡ଼ର ଲୋକ ବି ଆସିକିରି ଏଠାନେ ତାଙ୍କର ବସିକିରି ମନସ୍କାମନା ମାଗୁଛନ୍, ପୁରା ହଉଛେ ଆଉ ପୁରା କରିପାରୁଛନ୍ ସେମାନେ।